ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ।
କେନ୍ଦ୍ରାପଡ଼ା ବ୍ଲକ 14 କୁଲାଟ ଫାଣ୍ଡି ଅଧୀନସ୍ଥ ତମାଳ ଶାସନ ଗାଁର ଦୟାଲ ଖାଁଙ୍କ ଦୁଇ ବଖରା ଘର ଗତକାଲି ବିଳମ୍ବିତ ରାତିରେ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଜଳିବା ଦେଖି ସ୍ଥାନୀୟ ଲୋକଙ୍କୁ ଡାକ ପକାଇବାରୁ ଲୋକମାନେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବାହିନୀକୁ ଜଣାଇଥିଲେ, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିନେଇଥିଲେ। ଦୁଇ ବଖରା ଘର ମଧ୍ୟରୁ ଗୋଟେ ବଖରାରେ ସେମାନେ ରହୁଥିଲା ବେଳେ ଅନ୍ୟ ଏକ ବଖରାରେ ଏକ ବାଛୁରୀ ସହିତ ତିନୋଟି ଗାଈ, ତିନୋଟି ଛେଳି ରହିଥିବା ବେଳେ ଅଗ୍ନି ଦାଉରୁ ସେମାନଙ୍କୁ ରକ୍ଷା କରାଯାଇଥିଲେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଘରେ ରହୁଥିବା କାରଣରୁ ଘରେ ଥିବା ସମସ୍ତ ଆସବାବ ପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅତ୍ୟନ୍ତ ଗରିବ ଲୋକ ହୋଇଥିବାରୁ ସରକାରୀ ସହାୟକ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ନିଆଁର କୋପ ଏତେ ଭୟଙ୍କର ଥିଲା ଯେ ପଡ଼ିଶା ସବାସ ଖାଁ ଓ ସିରାଜ ଖାଁ ଘରର ଝରକା ଓ ଝରକାରେ ଲାଗିଥିବା କାଚ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଜଳ ଯୋଗାଣ ପାଇଁ ଲାଗିଥିବା ପାଇପଲାଇନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଏନେଇ କ'ଣ କହୁଛନ୍ତି ଦୟାଲ ଖାଁଙ୍କ ସ୍ତ୍ରୀ ମଲିକାନ ବିବି ଓ ପଡ଼ୋଶୀ, ଶୁଣନ୍ତୁ।
ସ୍ୱାମୀଙ୍କ ନାଁ?
ଦୟାଲ ଖାଁ।
କ'ଣ କେମିତି ନିଆଁ ଜଳିଲା ଘର?
ଆମେ ଶୋଇଥିଲା, ରାତି 1:30 ବଜେ ନିଆଁ ଲାଗିଲା।
କେମିତି କ'ଣ ଲାଗିଲା?
ଆଉ କେମିତି ଲାଗିଲା ଆମେ ତ ଜାଣୁନି।
କ'ଣ କ'ଣ ସବୁ ଥିଲା ଘର ଭିତରେ?
ଆଉ ଘର ଭିତରେ ସବୁ ଥିଲା ଆମର। ଗୋଟିଏ ବଖରା ଆମେ ଥିଲେ, ଆଉ ଗୋଟିଏ ବଖରାରେ ଆମର କାଁସା ବାସନ ଭଲ ମନ୍ଦ ସବୁ ଥିଲା। ଆଉ ଗୋଟିଏ ବଖରେ ଗାଈ ଗୋରୁ ଥିଲା, ବାଛୁରୀଟି ଜଳିଗଲା।
କେତେ ଗାଈ ଗୋରୁ ଥିଲେ?
ଦୁଇଟା ତିନିଟା ଗାଈ ଥିଲେ, ଦୁଇଟା ଗାଈ ଆଉ ବାଛୁରୀ ଆଉ ତିନିଟା ଛେଳି।
ଜିନିଷପତ୍ର କ'ଣ ସବୁ ଜଳିଲା?
ଜିନିଷପତ୍ର ସବୁ ଥିଲା ତା ଭିତରେ, ହଁ, ଟଙ୍କା ପଇସା ଭଲ ମନ୍ଦ ସବୁ ଥିଲା।
ସାର୍ଟ, ଲୁଗାପଟା?
ହଁ, ଲୁଗାପଟା ସବୁ ଥିଲା।
ସବୁ ଜଳି ଯାଇଛି?
ହଁ, ସବୁ, ଆଉ କିଛି ନାହିଁ।
ଫାୟାର ଗାଡ଼ି ଆସିଥିଲା?
ହଁ, ଗାଡ଼ି ଆସିବା ଆସି ଆମେ ବୁଝେଇ ଦେଲେ। ସେ ହଁ, ଲୋକ ସବୁ ବୁଝେଇଲେ।
କ'ଣ ଦାବି କରିବେ ଏବେ? କ'ଣ ଚାହୁଁଛ ଏବେ?
ଆଉ ତମେ କ'ଣ
କ'ଣ ଚାହୁଁଛ?
ହଁ, କ'ଣ ତମେ ମୁଁ ଚାହୁଁଛି ଯେ ମୋର କିଛି ନାହିଁ, ସବୁ ଚାଲିଗଲା। ଆଉ ତମେ କ'ଣ ସାହାଯ୍ୟ କରିବ? ଗରିବ ଲୋକ ଆମର।
ଗୁଲାମ ହାଇଦର ମୋ ନାଁ। କେମିତି ରାତିରେ ତ ଆମେ ଶୋଇଥିଲୁ, ଆମ ଏଠିକା ପିଲା ଗୋଟେ ଯାଇକି ଡାକିଲା ଆଉ ତୁମ ଘରେ ନିଆଁ ଲାଗିଯାଇଛି ବୋଲିକି। ତାପରେ ଆମେ ଦୌଡ଼ିକି ଆସିଲୁ, ଆମେ ଆଉ ଦାଦା, ବାପା ଫାପା ସବୁ ଦୌଡ଼ିକି ଆସିଲେ। ଆସିଲା ଦେଖିଲା ବେଳକୁ ସେ ଅଧା ପୋଡ଼ିଗଲାଣି। ତାପରେ ଗଳା ଘର ଭିତରେ ଆମର ଚାଷବାସ ଜିନିଷ ସବୁ ଥିଲା, ନଙ୍ଗଳ ଥିଲା, ଜଡ଼ି ଥିଲା, ଆଉ ଦୁନିଆ ଜିନିଷ ଥିଲା, ଗାଈ ଥିଲେ, ଛେଳି ଥିଲେ। ତାପରେ ଆମେ ତାକୁ ମାନେ କାଟିଲୁ, ଗାଈ ଗୋରୁ ସମସ୍ତଙ୍କୁ ରସି କାଟିକି ତାପରେ ବାହାରକୁ ପଦାକୁ ବାହାର କରିଲୁ। ବାହାର କରିଲା ପରେ ଚେଷ୍ଟା କରିଲୁ ବୁଝେଇବାକୁ, ଫାୟାର ଗାଡ଼ିକୁ ଫୋନ୍ କରିଥିଲୁ। ଫାୟାର ଗାଡ଼ି ଆସିଲା ଭିତରେ ସେ ଜଳିକି ସରିଗଲାଣି।
କ'ଣ ଦାବି କରିବେ ଏବେ?
ଦାବି ଆମେ କ'ଣ କରିବୁ? ଆମେ ତ ଗରିବ ଲୋକ, ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମର କିଛି ନଷ୍ଟ ହେଇଛି, ସରକାର କିଛି ଆମକୁ ସାହାଯ୍ୟ କରୁ, ଏତିକି ଆମର ସରକାର, ହଁ, ଦାବି କରୁଛୁ ଆମେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।